ହୁଅନ୍ତା ସାର୍, ମୋ ଭାଇ ଜୀବନଟା ହିଁ ରହିଯାଆନ୍ତା, ନହେଲେ ଆମେ ମରିଯିବୁ ସାର୍। ଏତିକି ରିକ୍ୱେଷ୍ଟ। ପ୍ରାଇଭେଟ୍ ହସ୍ପିଟାଲ ଅଛି, ତମେ ଯେତେବେଳେ ଦୌଡ଼ି ଆଇବ ସେତେବେଳେ ତମକୁ ମିଳିଯିବ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୋ ନାଁ ହେଉଛି ଦୀପା ମହାଭୋଇ, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ମୋ ଭାଇ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା ଦେହ ଅକ୍ଟୋବର 4 ତାରିଖ। ତା ଘର ବି ହେଉଛି ଢେଙ୍କାନାଳ। କିନ୍ତୁ ବହୁତ ଭଲରେ ଆମେ ଥିଲୁ ସାର୍। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ହଠାତ୍କୁ ଅକ୍ଟୋବର 4 ତାରିଖରେ ଭଉଣୀକି ଛାଡ଼ିବାକୁ ଆଣିଥିଲା ରେଳ ଷ୍ଟେସନ୍, ତାକୁ ଛାଡ଼ି ଦେଇକି ସେ ଗଲା ଏଠିକି ଢେଙ୍କାନାଳ କ୍ୟାମ୍ପକୁ। କ୍ୟାମ୍ପରୁ ଆସିଲା ବେଳେ 2ଟା 3ଟା ବେଳକୁ ଆକ୍ସିଡେଣ୍ଟ ହେଲା। ଆମେ ଯାଇ ଖବର ପାଇଲୁ ସନ୍ଧ୍ୟା 7ଟାରେ। 7ଟାରେ ଖବର ଯେମିତି ପାଇଲୁ, ଭାଇରୁ ଗୋଟେ ଲୋକ ଆଣିଲା, ତାକୁ ହସ୍ପିଟାଲ ନେଇକି ରେଫର କରିଦେଲେ ଏଠିକି ଆମର ଅନୁଗୁଳ, ଅନୁଗୁଳରୁ କଟକ, କଟକରୁ ଭୁବନେଶ୍ୱର, ଚାରିଆଡ଼େ ବୁଲେଇଲୁ, କିନ୍ତୁ କେଉଁଠି ସିଟ୍ ମିଳିଲାନି ସାର୍। ସିଟ୍ ଯେମିତି ମିଳିଲାନି, ତାକୁ ଏଠୁ ଆମେ ଶ୍ରୀ ହସ୍ପିଟାଲ ରାତି 12ଟା ବେଳକୁ ଭର୍ତ୍ତି କଲୁ। ଶ୍ରୀ ହସ୍ପିଟାଲ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାର୍ ଥିଲା, ସେଇଥିପାଇଁ ମୋ ଭାଇ ଦେହ ଭଲ ହେଇଗଲା। ଭଲ ଯେହେତୁ ହେଲା, ତାପରେ ଧୀରେ ଧୀରେ ଆହୁରି ବି ଦରକାର। ଗୋଟେ ମାସରେ ସିନା ସରିଗଲା 5 ଲକ୍ଷ, ପୁଣି ଆହୁରି ଗଭର୍ଣ୍ଣମେଣ୍ଟ ତ କିଛି ବି ସାହାଯ୍ୟ କଲାନି। ଯାହା ଦେଇଥିଲା ଥରେ ସାହାଯ୍ୟ କରିଛି, ମୁଁ ସେଇଟା ବି କହୁନି। ଏତିକି ଅନୁରୋଧ। ତାପରେ ଠିକ୍ ହେଇସାରିଲା ପରେ ଆମେ ଅଲ୍ଟପୁର ନେଇଗଲୁ। ଅଲ୍ଟପୁର ନେଇ ସାରିଲା ପରେ ଭାଇ ଏବେ କଥା କହି ଆସୁଥିଲା, ଛିଡ଼ା ହେଉଥିଲା, ସବୁ କରୁଥିଲା। ହଠାତ୍ ଭାଗ୍ୟ ଆମର ଏତେ ଖରାପ ଯେ ଏ ଗୁରୁବାର ଦିନ ରାତିରେ 12:30 ରାତିରେ ମୋ ଭାଇ ଦେହ ସଡନ୍ ଖରାପ ହେଇଗଲା ସାର୍। ସଡନ୍ ଯେମିତି ଖରାପ ହେଇଗଲା, ତାକୁ ଏଠୁ ସାଙ୍ଗେ ସାଙ୍ଗେ ଅଳସପୁର ହସ୍ପିଟାଲ ନେଇକି କଟକ ଆଣିଲୁ ଭାରି। କଟକରୁ ଏଠିକି ଆମର ଶ୍ରୀ ହସ୍ପିଟାଲ ଲକ୍ଷ୍ମୀ ସାଗର ଆଣିଲୁ ଭାରି। ଲକ୍ଷ୍ମୀ ସାଗରରେ ସନସାଇନ୍ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ହେଉଛି ସାର୍। ଟ୍ରିଟମେଣ୍ଟ ହେଇସାରିଲା ପରେ ଏବେ ପର୍ ଡେ କହୁଛନ୍ତି ସାର୍ ଆମକୁ 40,000 ଦରକାର। ତ ଆମେ କେଉଁଠୁ ଆଣିବୁ? ଅକ୍ସିଜେନ୍, ଭେଣ୍ଟିଲେଟର ମୋ ଭାଇ ରହିଛି ସାର୍। କ'ଣ କରିବି, ମୁଣ୍ଡ କାମ ଦଉନି। ଏତେ ରାଜନେତା ସମସ୍ତଙ୍କ ପାଖକୁ ଯାଇଛୁ, କେହି ବି ଆମକୁ ସାହାଯ୍ୟ କରିନି ନାହାନ୍ତି। ଲାଷ୍ଟ ଏଇ ଭାଇ ଜଣେ କିଏ ଅଛନ୍ତି, ଭେଣ୍ଟିଲେଟର, ଅକ୍ସିଜେନ୍ ସାର୍। ମୁଁ ଯାଇଥିଲି ଏମ୍ସ ଯାଇଛି କି ଏଠିକି ଆମର SCB ଯାଇଛି, କ୍ୟାପିଟାଲ ଯାଇଛି, କେଉଁଠି ବି ମିଳିଲାନି ଆମକୁ ସିଟ୍। ହଁ ସାର୍, ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ପାଖକୁ ଯାଇଥିଲି। ମ୍ୟାମ୍ ଫାଷ୍ଟ ଦିନ ଗଲି, ଗୋଟେ କହିଲେ ଆପ୍ଲିକେସନ୍ ଦେଲି ସାର୍। ତାପରେ କହିଲେ ଏଇଟା ଏମ୍ସ ଧରିକି ଯାଅ। ଏମ୍ସ ଧରିକି ଗଲି ଡାଇରେକ୍ଟ ପାଖକୁ। ଡାଇରେକ୍ଟର ପାଖରୁ ଆସିଲି ଦିଲ୍ଲୀପ କୁମାର କ'ଣ ପରିଡ଼ା, ତାଙ୍କ ପାଖକୁ ଗଲି। ସେ କହିଲେ ଏଇଟା କ'ଣ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତମେ ଯେତେବେଳେ ଦୌଡ଼ି ଆଇବ ସେତେବେଳେ ତମକୁ ମିଳିଯିବ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଯଦି ଆଣିବ ଆଣ, କିଛି ନାହିଁ। ଯଦି ବାଟରେ ତମ ଡେଥ୍ ହେଇଗଲା ତ ଯିବ, ଆଉ ମୋତେ ଦୋଷ ଦେବନି, ଡାଇରେକ୍ଟ କହିଲେ ସବୁ ରାଜନେତା ଠିକି। ତାପରେ ଗଲି ଆମର ଏଠି ଅନନ୍ତ ନାରାୟଣ ଜେନା ଠିକି, ସେଠି କହିଲେ ଫୋନ୍ କଲେ, କିନ୍ତୁ ଆମେ ଯଦି ନେଇଯିବୁ ସଡନ୍ ସାର୍, ଯଦି ବାଟରେ ତ ମରିଯିବ ତ ଆମର ସଂସାର ସବୁ ଭାସିଯିବ। ଗୋଟେ ବୋଲି ପୁଅ ସାର୍, କ'ଣ କରିବୁ? ସିଏ ହିଁ ରୋଜଗାର କରେ, ଆଉ କେହି କରନ୍ତିନି ସାର୍। ମୁଣ୍ଡ ବି କେବେ କାମ ଦଉନି, କ'ଣ ଏବେ କରିବୁ ସାର୍? ଏବେ ଭାଇ ଜଣେ ଆଜ୍ଞା ଆମକୁ କିଛି ଛୋଟ ଭାଇ ସାହାଯ୍ୟ କରିଛନ୍ତି, ଖାଇବା ପାଇଁ ଦେଲେ, ସାହାଯ୍ୟ ବି କିଛି ପଇସା ଆକାରରେ ଦେଇଛନ୍ତି ଆମକୁ। ସେ ବି କହିଛନ୍ତି ବହୁତ ବଢ଼ିଆ ଭାଇ, ହେଲ୍ପ କରିବା ପାଇଁ କହିଛନ୍ତି। ଏମିତି ଯଦି ସାର୍ ଜଣେ ଜଣେ ଲୋକ ଥିବ, ସେ ଦେବତା ଭଳିଆ ସାର୍। କିନ୍ତୁ ଯେଉଁ ରାଜନେତା ପାଖକୁ ଯାଇଛୁ, କେହି ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏଇ ଭାଇ ସାଙ୍ଗେ ସାଙ୍ଗେ, ହଁ ସାର୍, ଲେଖିକି ଆପ୍ଲିକେସନ୍ ଦେଇଛୁ ସାର୍, ସେ ବି ଆଜି ଯାକେ କିଛି ଖବର ନାହିଁ ତାଙ୍କର କିଛି। ଯଦି ଆମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଥରେ ଯଦି ଆଡ଼୍ ବି ହେଇଯାଆନ୍ତା ତ ବହୁତ ଭଲ ହୁଅନ୍ତା ସାର୍। ମୋ ଭାଇ ଜୀବନଟା ହିଁ ରହିଯାଆନ୍ତା, ନହେଲେ ଆମେ ମରିଯିବୁ ସାର୍। ଏତିକି ରିକ୍ୱେଷ୍ଟ।